କଂଗ୍ରେସର ଡବଲ ନିଶାନା। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସର ଦୁଇ କେନ୍ଦ୍ରୀୟ ନେତା ଜୟରାମ ରମେଶ ଓ ଦିଗ୍ବିଜୟ ସିଂ। ବିଜେଡି ଓଡ଼ିଶାରେ କଳି କରି ଦିଲ୍ଲୀରେ ବିଜେପି ସହିତ ସଲାସୁତୁରାରେ ରହିଛି ବୋଲି ସିଧାସଳଖ ଅଭିଯୋଗ ବି ଆଣିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥାରେ ଉଠବସ୍ ହୁଅନ୍ତି ନବୀନ। ବିଜେଡି ସାଂସଦ ସେୟା କରନ୍ତି ଯାହା ପ୍ରଧାନମନ୍ତ୍ରୀ କୁହନ୍ତି। ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଏଥିଲାଗି ଆସନ୍ତା ଅକ୍ଟୋବର 31ରୁ ରାଜ୍ୟରେ ଉଭୟ ବିଜେଡି ଓ ବିଜେପି ବିରୋଧରେ ପଦଯାତ୍ରା କରିବାକୁ ଯାଉଛି କଂଗ୍ରେସ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ରଜନୀ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଜୟରାମ ରମେଶ ନିଶାନା କଲେ ଏବଂ ବିଜେପି କହିଲା ଭାରତ ଯୋଡ଼ ପାଇଁ ଆପଣ ବାହାରିଛନ୍ତି, ଆଗେ କଂଗ୍ରେସକୁ ତ ଯୋଡ଼ନ୍ତୁ।
କଂଗ୍ରେସ କ'ଣ ଫାଟ ହେଇକି ଅଛି କି? କଂଗ୍ରେସ କହିଲେ କ'ଣ ବୁଝନ୍ତି? କଂଗ୍ରେସ ଏକ ରାଜନୈତିକ ଦଳ। ଆଜି କଂଗ୍ରେସ ଯୋଉ ଭାରତ ଯୋଡ଼ ଯାତ୍ରା କରୁଛି, ସେଥିରେ କଂଗ୍ରେସର କୌଣସି ବିଭାଜନ ନାହିଁ। କଂଗ୍ରେସ ଭିତରେ କଂଗ୍ରେସର ଯୋଉ ନେତୃବର୍ଗଙ୍କ ଭିତରେ କିଛି ବିଭାଜନ ନାହିଁ।
କିନ୍ତୁ ପୁରୁଖା ନେତା ଛାଡୁଛନ୍ତି, ବରିଷ୍ଠ ନେତା ହାତ ଛାଡୁଛନ୍ତି, ଭିତରର କନ୍ଦଳ ବାହାରକୁ ଆସୁଛି।
ତେଣୁ ଭାରତ ଯୋଡ଼ ଯାତ୍ରା ହଉଛି ଏ ଭାରତ ବର୍ଷର।
ଓଡ଼ିଶା କଥା ତ ଛାଡ଼ନ୍ତୁ।
ଓଡ଼ିଶାରେ କ'ଣ କନ୍ଦଳ ଅଛି ଆପଣ ଜାଣିଛନ୍ତି?
ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଓଡ଼ିଶାରେ ତ କିଛି କନ୍ଦଳ ନାହିଁ। ଆପଣମାନେ ବୋଧେ ଦେଖୁନାହାନ୍ତି, ଆପଣଙ୍କର ତ ଗଣମାଧ୍ୟମ ପ୍ରତିନିଧି ସବୁବେଳେ ଆସୁଛନ୍ତି ଅନ୍ୟ ରାଜନୈତିକ ଦଳମାନଙ୍କ ପାଖକୁ।
ଆଜ୍ଞା, ସେଥିପାଇଁ ବାରମ୍ବାର ବାରମ୍ବାର ପିସି ସଭାପତି ବଦଳିବା ପାଇଁ ଏକ ରେସ୍ ହୁଏ।
ଆଜ୍ଞା, ଓଡ଼ିଶାରେ ଆମର କ'ଣ କନ୍ଦଳ ଅଛି? କିଛି କନ୍ଦଳ ନାହିଁ, ଗୋଷ୍ଠୀ ସମସ୍ତ ସଭାପତି, ପୂର୍ବତନ ସଭା ଆଜ୍ଞା ଶୁଣନ୍ତୁ, ପିସିସି ପରିବର୍ତ୍ତନ ଟିକେ ଶୁଣନ୍ତୁ।
ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଏ ଯୋଉ ନୂତନ ସଭାପତି ହେଲେ ପାଖାପାଖି 2018 ମସିହାରୁ 2022 ମସିହା ଭିତରେ 4.5 ବର୍ଷ, ପାଖାପାଖି 4.5 ବର୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ରହିଲେ। ପ୍ରକ୍ରିୟା କ୍ରମରେ ଜଣେ ପିସିସି ସଭାପତି 2 ବର୍ଷରୁ 2.5 ବର୍ଷ ରହିବା କଥା, କୁହନ୍ତୁ ଆହୁରି ଅଧିକ ରହିଛନ୍ତି। କନ୍ଦଳ ତାହେଲେ କୋଉଠି ହେଲା?
କନ୍ଦଳ ଯେତେବେଳେ ପ୍ରଦୀପ ମାଝୀ ଥିଲେ, ତାରାପ୍ରସାଦ ବାହିନୀ ଥିଲେ, ଉଭୟ ପୁରୁଖା ନେତା ଥିଲେ।
କନ୍ଦଳ ଆପଣମାନଙ୍କ ଭଳି ଗଣମାଧ୍ୟମ ଏହା ପ୍ରଚାର କରନ୍ତି। କଂଗ୍ରେସ ଦଳକୁ ଆପଣ ଯେତେ ପ୍ରଚାର କଲେ ବି ଆଉ ଦୁର୍ବଳ କରିପାରିବେ ନାହିଁ।
ପ୍ରଦୀପ ମହାନ୍ତି ପୁଣି ଆପଣଙ୍କର କାର୍ଯ୍ୟକାରୀ ସଭାପତି ଥିଲେ, ହାତ ଛାଡ଼ି ପଳାଇଲେ ବିଜେଡିକୁ, କନ୍ଦଳ ନଥିଲା ତାରା ବାହିନୀପତି ପ୍ରଦୀପ ମାଝୀଙ୍କ ଭିତରେ? ଶ୍ରୀଯୁକ୍ତ ରଜନୀ ମହାନ୍ତି,
ପ୍ରଦୀପ ମାଝୀ ଯୋଉ କଂଗ୍ରେସ ଦଳରୁ ଚାଲିଗଲେ, ତାଙ୍କର କାରଣ ହେଲା ତାଙ୍କ ପାଖରେ ସେ ସାମର୍ଥ୍ୟ ନଥିଲା, ସେ ଶକ୍ତି ନଥିଲା ଯେ କିଭଳି ଭାବରେ ମାନେ ଶତ୍ରୁମାନଙ୍କ ସହିତ ଲଢିବା ପାଇଁ ଯୋଉ ଇଚ୍ଛା ତାହା ନଥିଲା।
ଆଚ୍ଛା ସାର୍, ଆଜି ବିଜେପି କହିଛି ଶ୍ରୀଯୁକ୍ତ ରଜନୀ ମହାନ୍ତି କି ବିଜୁ ଜନତା ଦଳ ଫାଇନାଲ କରେ କଂଗ୍ରେସର ସଭାପତି କିଏ ହେବେ, ପିସିସି ସଭାପତି କଂଗ୍ରେସର କିଏ ହେବେ ବିଜୁ ଜନତା ଦଳ ଫାଇନାଲ କରେ ବୋଲି ବିଜେପି କହିଛି।
କାରଣ ସେ ଯେନ ତେନ ପ୍ରକାରେଣ କିଭଳି ଭାବରେ ସରକାରୀ ଦଳ ସହିତ ରହି ନିଜର ବ୍ୟକ୍ତିଗତ ଫାଇଦା ନେବା ପାଇଁ ସେ ଯାଇଛନ୍ତି।
ଶ୍ରୀଯୁକ୍ତ ରଜନୀ ମହାନ୍ତି, କଣ ପ୍ରତିକ୍ରିୟା ଦେବେ?
ଆପଣ ଏ କଥା ଶୁଣନ୍ତୁ, ବିଜେପି ଏକ ରାଜନୈତିକ ଦଳ, ତାର କିଛି କାମ ଅଛି। ଯୋଉ ରାଜନୈତିକ ଦଳ କିଏ କୋଉ ଗଞ୍ଜି ପିନ୍ଧିଲା, କିଏ କୋଉ ଚଡ଼ି ପିନ୍ଧିଲା, କିଏ କୋଉ ଜୋତା ପିନ୍ଧିଲା, ସେ ଆଲୋଚନା କରେ। କେବେ ଯିଏ ଆଲୋଚନା କରେ ନାହିଁ, କାହିଁକି ଆଜି ଭାରତ ବର୍ଷରେ ଏତେ ଲୋକ ଗରିବ, କାହିଁକି ଆଜି ବେକାରୀ ସମସ୍ୟା ଏତେ 45 ବର୍ଷର ରେକର୍ଡ ଅତିକ୍ରମ କରିଛି, କାହିଁକି ସରକାର ଦୀର୍ଘ 2 ବର୍ଷ ଧରି ଇନଫ୍ଲାସନକୁ, ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିପାରୁନାହାନ୍ତି, 27,50,000 କୋଟି ଟଙ୍କା ପେଟ୍ରୋଲ ଡିଜେଲ ରୋଜଗାର କଲା ପରେ ମଧ୍ୟ
45 ବର୍ଷରେ କଂଗ୍ରେସର ଶାସନ କେତେ ଶ୍ରୀଯୁକ୍ତ ରଜନୀ ମହାନ୍ତି? 45 ବର୍ଷରେ କଂଗ୍ରେସର ଶାସନ କେତେ? ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ରଜନୀ ମହାନ୍ତିଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ
ହଁ,
କାହିଁକି
ଯେ ବିଜେପି ରାଜନୈତିକ ଦଳ ଆକ୍ଷେପ କରୁଛି, ବିରୋଧ କରୁଛି, ତାର କାମ ଆ ଭିତରେ ଦରଦାମ କେତେ ବଢିଛି, ବେକାରୀ ସମସ୍ୟା କେତେ ବଢିଛି, 45 ବର୍ଷର ହିସାବ ରଖୁଛନ୍ତି, ଉତ୍ତର ଦିଅନ୍ତୁ ଠାକୁର ରଞ୍ଜିତ ଦାସ।
ନା, ଦେଖନ୍ତୁ, କଂଗ୍ରେସ ଆଜି ନିଜର କୁକର୍ମ ଏବଂ ଦୃଷ୍ଟିବିହୀନ ନେତୃତ୍ୱ ପାଇଁ ଆଜି ଏଭଳି କାମ କରୁଛି ଏବଂ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦୋଷାରୋପ କରୁଛି। ମୁଁ ତ ଆପଣ ତ ଭଲ ପ୍ରଶ୍ନ ପଚାରିଥିଲେ ତାଙ୍କୁ, କଂଗ୍ରେସର ମୁଖପାତ୍ରଙ୍କୁ, ଯେ କଂଗ୍ରେସ ଆଜି ପର୍ଯ୍ୟନ୍ତ କଣ କରିଥିଲା, ସେଇଟାର ଉତ୍ତର ସେ ରଖିପାରିବେନି। କାହିଁକି ନା କଂଗ୍ରେସ ନିଜେ ଆଜି ଆସିକି ଯୋଉ ଟାର୍ଗେଟ କରୁଛି ଯେ ବିଜେପି ଆଉ ବିଜେଡି ଦି ଜଣ ମିଶିକି ଅଛନ୍ତି କହୁଛନ୍ତି, ଏଇଟା ହାସ୍ୟାସ୍ପଦ କଥା। ଦେଖନ୍ତୁ, ଆପଣଙ୍କର ସବୁ ବାଇ ଇଲେକ୍ସନରେ କଂଗ୍ରେସ ପୁରା ଶୂନ ହେଇକି ବିଜୁ ଜନତା ଦଳରେ ଲୀନ ହେଇଯାଏ।
ଆମ୍ବାନୀକୁ ବିକ୍ରି କରୁଛ? ତୁମେ 9 ବର୍ଷ, ଏଇ ଯୋଉ 8 ବର୍ଷ ଭିତରେ ଓଡ଼ିଶାର କଣ କରିଛ?
ଆଜି ସିଏ କଣ କହୁଛନ୍ତି? ବିଧାନସଭାରେ ସୁରକ୍ଷା ଦଉଛି କିଏ?
ଗୋଟିଏ କହିପାରିବ କେନ୍ଦ୍ରୀୟ ଯୋଜନାରେ ଗୋଟିଏ ଶିଳ୍ପ ନା?
ଆଜି ଓଡିଶା ଦୁର୍ବଳ।
ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ଦୟାକରି କହିବ କି କଣ ପାଇଁ
ଆଜି ବିଜୁ ଜନତା ଦଳ, ଆଜି ଯେତେବେଳେ ବିଜୁ ଜନତା ଦଳ ଦୁର୍ବଳ ହଉଛି, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ,
ଟିକେ
ଆଜି ଇନଫ୍ଲାସନକୁ କଣ୍ଟ୍ରୋଲ କରିପାରୁନ?
ମତେ କହିବାକୁ ଦିଅନ୍ତୁ।
ଓକେ,
କାହିଁକି ଆଜି
ଯେତେବେଳେ ବିଜୁ ଜନତା ଦଳ
ପ୍ରଶ୍ନ ପଚାରିଲେ ଉତ୍ତର
ଭାରତୀୟ
ଦୁର୍ବଳ ହଉଛି,
ଶୁଣନ୍ତୁ।
ମୁଦ୍ରା 79 ଟଙ୍କା 97 ପଇସା, କାହିଁକି ବେରୋଜଗାରୀ
ଠାକୁର ରଞ୍ଜିତ ଦାସ କୁହନ୍ତୁ। ରଜନୀ ମହାନ୍ତି ପ୍ରଶ୍ନ
ଟିକେ ମ୍ୟୁଟ।
45 ବର୍ଷର ସର୍ବୋଚ୍ଚ ରେକର୍ଡ ହ୍ରାସ କରିଛି?
ପଚାରିଲେ ଉତ୍ତର ଶୁଣନ୍ତୁ।
କାହିଁକି ଆଜି
ଧୈର୍ଯ୍ୟ ନାହିଁ ତାଙ୍କର, ଧୈର୍ଯ୍ୟ ନାହିଁ, ସେ ଧୈର୍ଯ୍ୟ ନାହିଁ ତାଙ୍କର ଶୁଣିବେ ବୋଲି।
27,50,000 କୋଟି ଟଙ୍କା ପେଟ୍ରୋଲ ଡିଜେଲ ଉପରୁ ଆଦାୟ କଲା ପରେ ମଧ୍ୟ ଅନ୍ତର୍ଦେଶୀୟ ବଜାରରେ
ୟୁପିଏରେ ଶାସନ କରିପାରିଲେନି।
ଠାକୁର ରଞ୍ଜିତ ଦାସ କୁହନ୍ତୁ।
ହଁ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ କଂଗ୍ରେସ ଶାସନ କ୍ଷମତାରେ ରହିଲା, ଆଜି ପର୍ଯ୍ୟନ୍ତ ସେ ନିଜକୁ ପ୍ରଶ୍ନ କରିପାରୁନି ଯେ ମୁଁ କଣ କରିଛି, କଣ ନ କରିଛି। ସେଥିପାଇଁ ତ ଲୋକ ତାଙ୍କୁ ଦୂରେଇକି ରଖିଛନ୍ତି। କିନ୍ତୁ ଯେତେବେଳେ ଜୟରାମ ରମେଶ ଆସିକି ଏଇଠି କହୁଛନ୍ତି, ସେ ତାଙ୍କ ନିଜ ଦଳର ପ୍ରାୟ କହିଛନ୍ତି ନେତାମାନେ, ପ୍ରଦୀପ ସାହୁ ଯେ ପ୍ରଦୀପ ମାଝୀ ଛାଡିକି ପଳେଇଲେ, ଜୟଦେବ ଜେନା କହିଛନ୍ତି, ସୁର ରାଉତରାୟ କହିଛନ୍ତି ଯେ ଆମ ଦଳର ନିଷ୍ପତ୍ତି ସଭାପତି କିଏ ହବ ନବୀନ ପଟ୍ଟନାୟକ ନିଅନ୍ତି। ଇଏ କିଏ ଅଛି କଂଗ୍ରେସ ବିଜୁ ଜନତା ଦଳ ସହିତ? ବିଧାନସଭାରେ ସୁରକ୍ଷା ବିଜୁ ଜନତା ଦଳକୁ ଦଉଛି କିଏ?
ବିଜେପି ଆଜି କାହିଁକି ଦଳକୁ ଯୋଡ଼ ବୋଲି ପ୍ରତିକ୍ରିୟା ଦେଲେ ବୋଲି ପଚାରୁଛନ୍ତି ରଜନୀ ମହାନ୍ତି। ଓଡ଼ିଶାରେ କଣ କନ୍ଦଳ ଅଛି କି ସେ ପ୍ରଶ୍ନ କଲେ।
ନାଇଁ, ଦେଖନ୍ତୁ, ପ୍ରଶ୍ନଟା କଣ କଲେ?
ଓଡ଼ିଶାରେ କନ୍ଦଳ ଅଛି କି କଂଗ୍ରେସରେ? କଂଗ୍ରେସରେ ଫାଟ ଅଛି କି? ବିଜେପି କାହିଁକି କହିଲା କି ଦଳକୁ ଯୋଡ଼ ବୋଲି? ରଜନୀ ମହାନ୍ତିଙ୍କ ପ୍ରଶ୍ନ। କଂଗ୍ରେସରେ
ନିଶ୍ଚିତ ଭାବେ ତାଙ୍କ ପାଇଁ ଆଜି ରାହୁଲ ଗାନ୍ଧୀ ହିଁ ନିଜେ ହିଁ ରାହୁଲ ଗାନ୍ଧୀଙ୍କ ସହିତ କେହି ଯୋଡ଼ିବାକୁ ଚାହୁଁନାହାନ୍ତି। ରାହୁଲ ଗାନ୍ଧୀଠୁ ସମସ୍ତେ ଦୂରେଇ ଯାଇଛନ୍ତି। ତ ସେଥିପାଇଁ ରାହୁଲ ଗାନ୍ଧୀ ଯୋଡ଼ ଆଉ କଂଗ୍ରେସ ଯୋଡ଼ ବୋଲି କହିକି ଚେଷ୍ଟା କରୁଛନ୍ତି, କାହିଁକି ନା ଆଉ କଂଗ୍ରେସ ବିକ୍ରି ହଉନି କି ଲୋକ ଚାହୁଁନାହାନ୍ତି।
ଠାକୁର ରଞ୍ଜିତ ଦାସ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ଠାକୁର ରଞ୍ଜିତ ଦାସ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ରଜନୀ ମହାନ୍ତି, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି ରଜନୀ ମହାନ୍ତି ଯେ ହତାଶ ହୋଇକି ଆପଣ ଷ୍ଟେଟମେଣ୍ଟ ଦେଇଛନ୍ତି, ଓଡ଼ିଶାରେ କୌଣସି ହୋପ୍ ନାହିଁ, ଯାହା ବିଜେଡି କହିଛି, ଲେନିନ ମହାନ୍ତି କହିଛନ୍ତି ବିଜେଡିର ମୁଖପାତ୍ର, ଯେ କୌଣସି ହୋପ୍ ନାହିଁ କଂଗ୍ରେସର, ହତାଶ ହୋଇ ଏ ପ୍ରତିକ୍ରିୟା।
ଭାରତ ବର୍ଷର ଖଟିଖିଆ ଗରିବ କୃଷକ ମାନଙ୍କୁ ଏକତ୍ରିତ କରିବା ପାଇଁ ଏ ଭାରତ ବର୍ଷର ଭାରତ ଯୋଡ଼ କାର୍ଯ୍ୟକ୍ରମ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ ମୋତେ ଶୁଣିପାରିଲେ? ବିଜେଡି ପ୍ରତିକ୍ରିୟା ଦେଇଛି, କଂଗ୍ରେସ ଆଜି ହତାଶା ହୋଇକି ଏଭଳି ପ୍ରତିକ୍ରିୟା ରଖିଛି, କାହିଁକିନା କୌଣସି ହୋପ୍ ନାହିଁ ଓଡ଼ିଶାରେ କଂଗ୍ରେସ ପାଇଁ। ଇଏ ବିଜେଡିର ପ୍ରତିକ୍ରିୟା। ଶ୍ରୀଯୁକ୍ତ ରଜନୀ ମହାନ୍ତି।
ଯେହେତୁ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଜୟରାମ ରମେଶ ଏବଂ ଭାରତବର୍ଷର ଅଖିଳ ଭାରତ ଜାତୀୟ କଂଗ୍ରେସର ଗଣମାଧ୍ୟମ ବିଭାଗର ମୁଖ୍ୟ ଆଜି ଏକ ସାମ୍ବିଧାନିକ ସମ୍ମିଳନୀରେ କହିଲେ ଯେ ବିଜୁ ଜନତା ଦଳ ବା ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏଠି କଳି ଲାଗନ୍ତି, ଦିଲ୍ଲୀରେ କୋଳାକୋଳି ହୁଅନ୍ତି।
ସେପଟେ କଂଗ୍ରେସର ଜୟଦେବ ଜେନାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା, ଯାହା ବିଜେପି କହୁଛି ଯେ
ସେୟା ହିଁ ସତ୍ୟ।
ବିଜୁ ଜନତା ଦଳର କଥାରେ କଂଗ୍ରେସର ସଭାପତି ମଧ୍ୟ ଫାଇନାଲ ହୁଅନ୍ତୁ।
ଆପଣ କୁହନ୍ତୁ, ଚିଟଫଣ୍ଡ ସ୍କାମରେ ସିବିଆଇ ଇନକ୍ୱାରି କାହିଁକି ହେଇନାହିଁ?
ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଜନୀ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।